ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବହୁତ ଜଣ ମା କମେଣ୍ଟସ୍ କରିଛନ୍ତି ଚ୍ୟାନେଲରେ ତାଙ୍କର ଝିଅ ବାହାଘରକୁ ନେଇକି। ସେମାନେ କମେଣ୍ଟସ୍ କରିଛନ୍ତି ଯେ ଝିଅ ବାହାଘରକୁ ନେଇକି ସେମାନେ ବହୁତ ପରିଶାନୀରେ ଅଛନ୍ତି, ସେଥିପାଇଁକା ତାଙ୍କର ସେଇ ପରିଶାନୀ ଦୂର କରିବା ପାଇଁ କିଛି ପ୍ରତିକାର କହିବା ପାଇଁ। ଏହା ଛଡ଼ା ଜଣେ ମା ଏମିତି ମଧ୍ୟ କମେଣ୍ଟସ୍ କରିଛନ୍ତି ଯେ ମ୍ୟାଡ଼ାମ୍, ଆମ ଝିଅର ମୁଦି ପିନ୍ଧା ସରିଯାଇଥିଲା, ତାପରେ ମଧ୍ୟ ବାହାଘର ଭାଙ୍ଗିଗଲା, କିଛି ପ୍ରତିକାର କୁହନ୍ତୁ। ସେ ବହୁତ ବ୍ୟସ୍ତରେ ଅଛନ୍ତି। ମୁଁ କମେଣ୍ଟସ୍ ପଢ଼ୁଛି, ଆପଣମାନେ ଯିଏ ଯାହା ଜାଣିବାକୁ ଚାହୁଁଛନ୍ତି, ଯେତେ ଦୂର ସମ୍ଭବ ବହୁତ ଶୀଘ୍ର ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରୁଛି। ତ ତା ଉପରେ ଆଜିର ମୁଁ ପ୍ରତିକାର କହିବି। ପ୍ରତିକାରରେ ଦୁଇ ତିନୋଟି ଟିପ୍ସ ମୁଁ ଆପଣଙ୍କୁ କହିବି, ଯେଉଁ ଟିପ୍ସ ଗୁଡ଼ାକି ସବୁତକ ଆଷ୍ଟ୍ରୋ ଟିପ୍ସ, ଆଉ ପ୍ରତ୍ୟେକ ଟିପ୍ସ ଗୋଟେ ସାଙ୍ଗରେ ଆଉ ଗୋଟେ ଯୋଡ଼ା ହେଇକି ରହିଛି। ତ ସେଥିପାଇଁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେବେ ବି ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର ଟିପ୍ସ ମିସ୍ ହେଇଯିବ। ତା ଛଡ଼ା ଭିଉଅର୍ସ, ମୁଁ ପ୍ରତ୍ୟେକ ଭିଡ଼ିଓରେ କ୍ଲିଅର୍ କରିକି ପ୍ରତ୍ୟେକ ଜିନିଷ କହୁଛି। ଆପଣ ଭିଡ଼ିଓ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ, ସବୁ ବୁଝିପାରିବେ। ତେଣୁ ବ୍ୟସ୍ତ ହେଇକି କ୍ୱେଶ୍ଚିନ୍ କରିବାର କିଛି ଆବଶ୍ୟକ ହିଁ ନାହିଁ। ଏହା ଛଡ଼ା ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ମାଆ ମାନେ ବିବାହକୁ ନେଇକି ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପାଇଁ ନବରାତ୍ରିର ଗୋଟେ ଉପାୟ ମୁଁ ୟା ପୂର୍ବରୁ କହିଥିଲି। ନବରାତ୍ରିରେ କେମିତି 9ଟି କୁଆଁରୀ କନ୍ୟା, ଯିଏକି 9-10 ବର୍ଷର ଝିଅମାନଙ୍କୁ ଆପଣ ଦେବୀ ରୂପରେ ମହାଷ୍ଟମୀ ଦିନ ବା ନବମୀ ଦିନ, ଯେଉଁଦିନ ଆପଣ ବା ସପ୍ତମୀ ଦିନ, ଆପଣଙ୍କର ସୁବିଧା ଅନୁସାରେ ସେମାନଙ୍କୁ ଡାକିକି ମାଆଙ୍କ ରୂପରେ ପୂଜା କରିକି ସବୁ ପ୍ରକାର ବିଧିବଦ୍ଧ ତାଙ୍କୁ ଗିଫ୍ଟ ଦେଇକି ଝିଅର ବାହାଘର ବା ପୁଅର ବାହାଘର ଆପଣ ମାନସିକ କେଉଁଭଳି କରିପାରିବେ, ଏଇ ବିଧିଟା ଆପଣ ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ। କିନ୍ତୁ ଆଜି ସେଇଟା ମୋର ଆଲୋଚନାର ବିଷୟବସ୍ତୁ ନୁହେଁ। ମୁଁ ଆଉ ଗୋଟେ ସେକେଣ୍ଡ ରିମେଡ଼ିଜ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇଠି ଗୋଟେ କଥା ହେଉଛି, ମା ମାନେ ବା ଯେଉଁମାନେ ବି, ଯେଉଁ ବନ୍ଧୁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ରିମେଡ଼ିଜ୍ ଅର୍ଥ କ'ଣ? ଆପଣ ଯେକୌଣସି ସମସ୍ୟା ପାଇଁ ପ୍ରତିକାର କରୁଛନ୍ତି, ପ୍ରଥମେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ କର୍ମ କରନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟା ରହିଛି, ପ୍ରଥମେ କର୍ମ ଠିକ୍ କରନ୍ତୁ, ସେଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ତା ଅନୁସାରେ ଆପଣଙ୍କର ବୁଦ୍ଧି ଲଗାନ୍ତୁ। ଏହାପରେ ରିମେଡ଼ିଜ୍ ଅର୍ଥ ହେଉଛି, ଆପଣ କାମ କରିବା ସାଙ୍ଗରେ ସକ୍ସେସ୍ ବାଟରେ ଯଦି କିଛି ଗ୍ରହଜନିତ ତ୍ରୁଟି ରହିଥାଏ, ତାକୁ ତାର ଉର୍ଜାକୁ କ୍ଲିଅର୍ କରିବା ପାଇଁ ବା ସେଇ ଗ୍ରହଜନିତ ତ୍ରୁଟିକୁ କ୍ଲିଅର୍ କରିବା ପାଇଁ ରିମେଡ଼ିଜ୍ ବା ପ୍ରତିକାର କରିବାକୁ ପଡ଼େ। ଦେବାଦେବୀଙ୍କ ପୂଜା ଉପାସନା ବା ରିମେଡ଼ିଜ୍ରେ ପ୍ରତ୍ୟେକ ପ୍ରକାର ଜିନିଷ ରହୁଛି, ଛୋଟ ଛୋଟ ଟୋଟକା କରିବା ପାଇଁକା ପଡ଼େ। ଏଇଟା ହେଉଛି ରିମେଡ଼ିଜ୍। ତା ଛଡ଼ା ରିମେଡ଼ିଜ୍ କ'ଣ? ଆପଣମାନେ ଯେକୌଣସି ରିମେଡ଼ିଜ୍ ଧର କୁହାଯାଇଛି 21 ଦିନ କରନ୍ତୁ, 21 ଦିନ କରିବା ପରେ ଆପଣ ଚାହୁଁଛନ୍ତି 22 ଦିନ ବେଳକୁ ଆପଣଙ୍କୁ ଫଳ ମିଳିଯାଇଥିବ, ଏଇଟା କ'ଣ ସମ୍ଭବ? ଆରମ୍ଭରୁ ବି ଆପଣ ଯେତେବେଳେ ଓଷା ବ୍ରତ କରନ୍ତି, ନିଶ୍ଚିନ୍ତ ତା'ର ଫଳ ମିଳେ, କିନ୍ତୁ 3 ମାସ, 6 ମାସ, ବର୍ଷ ଏଇଭଳି ସମୟ ଲାଗେ। ଆପଣ ପ୍ରତିକାର କରିଛନ୍ତି ଅର୍ଥ କିଛି ସମୟ ଦିଅନ୍ତୁ। ବ୍ୟସ୍ତ ନୁହେଁ ଯେ ମୋର ଆଜି ମୁଁ 3 ଦିନ ରିମେଡ଼ିଜ୍ କରିଦେଲି, 4 ଦିନକୁ ଫଳ ଫଳିବ। କିନ୍ତୁ ଆପଣଙ୍କର ଗୋଟେ ଈଶ୍ୱର ଆରାଧନା କରିଛନ୍ତି, ଶ୍ରଦ୍ଧା ବିଶ୍ୱାସ ସହିତ ସମୟ ଦେଇଛନ୍ତି ମାନେ ନିଶ୍ଚିନ୍ତ ତା'ର ଫଳ ଆପଣ ପାଇବେ। ଏହା ଛଡ଼ା ପ୍ରତିକାରର ଆଉ ଗୋଟେ ମାର୍ଗ ହେଉଛି କ'ଣ? ଆପଣ ଯେକୌଣସି ସମସ୍ୟାକୁ ନେଇକି ଯଦି ପ୍ରତିକାର କରୁଛନ୍ତି ବା ରିମେଡ଼ିଜ୍ କରୁଛନ୍ତି, ଯଦି ସେ ଗୋଟେ ରିମେଡ଼ିଜ୍ରେ ଆପଣଙ୍କର କାମ ହେଉନି, ତେବେ 2-4 ଦିନ ଗ୍ୟାପ୍ ଦେଇକି ଆପଣ ଆଉ ଗୋଟେ ସେହି ପ୍ରତିକାରକୁ ବା ସେଇ ସମସ୍ୟାର ପ୍ରତିକାର ସ୍ୱରୂପ ଆପଣ ଆଉ ଗୋଟେ ରିମେଡ଼ିଜ୍ କରନ୍ତୁ। 2ଟାରୁ 4ଟା ରିମେଡ଼ିଜ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ରିମେଡ଼ିଜ୍ ହେଉଛି ଆଷ୍ଟ୍ରୋଲୋଜିର ମେଡ଼ିସିନ ଭଳି। ଯେମିତି ଦେହ ଖରାପ ହେଲେ ଆପଣଙ୍କର ଡକ୍ଟର କ'ଣ କରେ? ମେଡ଼ିସିନ ହିଁ ଦେଇଥାଏ। ଯଦି ସେଥିରେ ଭଲ ନ ହୁଏ, ପୁଣି ମେଡ଼ିସିନ ଚେଞ୍ଜ କରେ। ସେଇଭଳି ରିମେଡ଼ିଜ୍ ବି, ଗୋଟେ ରିମେଡ଼ିଜ୍ ଯଦି ଆପଣଙ୍କୁ କାମ ନ କରିଛି, ଆପଣ 2-3 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ରିମେଡ଼ିଜ୍ ସେହି ସମସ୍ୟା ପାଇଁ ଯାହା ଅଛି ଦେଖିକି ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ 2-4ଟା ରିମେଡ଼ିଜ୍ କଲାବେଳକୁ ଆପଣଙ୍କର ପ୍ରତିକାର ବା ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ଏବେ ଯିବା ରିମେଡ଼ିଜ୍ ଆଡ଼କୁ। ମା, ଆପଣ ଯିଏ କହିଥିଲେ, ଆପଣ ପ୍ରଥମେ କ'ଣ କରନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଖୁଦୁରୁକୁଣୀ ଓଷା ବା ଯାହାକୁ ଭାଲୁକୁଣି ଓଷା ମଧ୍ୟ ବହୁତ ଜଣ କୁହନ୍ତି, ସେ ଯେଉଁ ଖୁଦୁରୁକୁଣୀ ଉପାସ ଚାଲିଛି, ଆମ ପିଲାଦିନୁ ଆମେ ଜାଣିଛୁ, ଯେଉଁମାନଙ୍କର ଝିଅ ବାହାଘରରେ ବିଘ୍ନ ଆସୁଥିବ, ଯେଉଁଠି କନ୍ୟା ବାଳିତ କନ୍ୟାମାନେ ବା ଛୋଟ ଝିଅମାନେ ଖୁଦୁରୁକୁଣୀ କରୁଛନ୍ତି, ଅବିବାହିତା କନ୍ୟାମାନେ, ଆପଣ ସେଇ ଯେଉଁ କୋଠିକୁ ପ୍ରଥମେ ଗୋଟେ ଖୁଦୁରୁକୁଣୀ ମୂର୍ତ୍ତି କିଣନ୍ତୁ, ତାଙ୍କର ବସ୍ତ୍ର, ଭୋଗ ରାଗ, ଫୁଲ, ଧୂପ, ଦୀପ ସବୁ ନେଇକି ଯାଇକି ସେଇ କୋଠିରେ ଆପଣ ମାନସିକ କରିକି ଖୁଦୁରୁକୁଣୀ ମୂର୍ତ୍ତିଟିଏ ବସାନ୍ତୁ ଯେ ମା, ଆସନ୍ତା ଏଇ ବର୍ଷ ସୁଦ୍ଧା ମୋ ଝିଅର ବାହାଘର ହେଇଯାଇଛି ଆଉ ମୋ ଝିଅ।
ବାହା ହେଇସାରିକି ପୁଣି ଆପଣଙ୍କ କୋଠିକୁ ନିଜ ହାତରେ ମୂର୍ତ୍ତି ଦେବ। ଏଇଭଳି ଆପଣ ମାନସିକ କରନ୍ତୁ। ଆଉ ସେ ମାନସିକରେ ନିଶ୍ଚିନ୍ତ ଭାବରେ ଯେ 5 ବର୍ଷ ଧରିକି ମୋ ଝିଅର ବାହାଘର ଭଲରେ ହେଇଗଲେ 5 ବର୍ଷ ଧରି ଖୁଦୁରୁକୁଣୀ ମୂର୍ତ୍ତି ମୋ ଝିଅ କୋଠିରେ ସ୍ଥାପନା କରିବ। ଏଇଭଳି ଆପଣ ଗୋଟେ, ମୁଁ ତ ସର୍ଟରେ କହିଲି, ଆପଣ ମା ଆହୁରି ଭଲରେ ଆପଣ କହିକି ମାନସିକ କରନ୍ତୁ। ଏହା ବ୍ୟତୀତ ଝିଅର ଯେଉଁଠି ବି ଆପଣ ଲୁଗାପଟା ରଖୁଛନ୍ତି, ତା ଲୁଗାପଟା ଯଦି ଯେଉଁ ଜାଗାରେ, ଯେଉଁ ଥାକରେ ବା ଯେଉଁ ବାକ୍ସରେ ବା ଯେଉଁ ଆଲମିରାରେ ଯେଉଁଠି ରଖୁଛନ୍ତି, ଗୋଟେ ଥାକ ଲୁଗାପଟା ଆପଣ ଖାଲି କରିଦିଅନ୍ତୁ। ସେହି ଯେଉଁ ଖାଲି କରିବେ ଲୁଗାପଟା, ଆପଣ ମନରେ ଚିନ୍ତା କରିବେ ଲୁଗା ଖାଲି କଲାବେଳେ, ମୋ ଝିଅ ଏ ଲୁଗାପଟା ନେଇ ତା ଶାଶୁଘରକୁ ଯାଉଛି ବା ମୋ ଝିଅ ମୋ ଘରୁ ତାର ଏଇ ଲୁଗାପଟା ନେଇକି ତା ଶାଶୁଘରକୁ ଯାଇକି ସେଠି ୟୁଜ୍ କରୁଛି। ଏଇଭଳି ଭାବନା ସହ ଆପଣ ଗୋଟେ ଥାକ ଲୁଗାପଟା ତାର ଖାଲି କରନ୍ତୁ। ବାକ୍ସରେ ଥିଲେ ବି ଗୋଟେ ଫାଳ ଲୁଗା ରଖିଦିଅନ୍ତୁ, ଗୋଟେ ଫାଳ ଖାଲି କରିଦିଅନ୍ତୁ। ଥାକରେ ଥିଲେ, ଆଲମିରାରେ ଥିଲେ, ମୁଁ ଆପଣଙ୍କୁ କ୍ଲିଅର୍ କରିସାରିଛି। ଖାଲି କରିକି ଏଇଭଳି ଚିନ୍ତା କରନ୍ତୁ ବା କୌଣସି ଝିଅ ଯଦି ଦେଖୁଛନ୍ତି, ନିଜ ପାଇଁ ନିଜେ ମଧ୍ୟ ଚିନ୍ତା କରିକି କରିପାରିବେ। ଏଇଟା ଖାସ୍ କରି ଝିଅମାନଙ୍କର ବାହାଘର ପାଇଁ ଟିପ୍ସ। ଖୁଦୁରୁକୁଣୀକୁ ଦେବେ ବା ଭାଲୁକୁଣୀ ମୂର୍ତ୍ତି ସ୍ଥାପନା କରିବେ ଏବଂ ଏଇ ଯେଉଁ ବସ୍ତ୍ର ଆପଣ ଗୋଟେ ଥାକ ଖାଲି କରିବେ। ଖାଲି କରିକି ସେଇ ଯେଉଁ ବସ୍ତ୍ରକୁ ଆପଣ ଯଦି ପାରୁଛନ୍ତି, ଆପଣଙ୍କ ଘରର ଯେଉଁଟା ବାୟୁ କୋଣ, ଅର୍ଥାତ୍ ଆପଣଙ୍କ ଟୋଟାଲ୍ ଜାଗାର ଯେଉଁଠି ବାୟୁ କୋଣ ହେଉଛି, ଆପଣ ସେଇଠି ନେଇ ସେ ଲୁଗାପଟାକୁ ରଖନ୍ତୁ। ନଚେତ୍ ନାହିଁ, ଆପଣ ଯେଉଁ ରୁମ୍ରେ, ଗୋଟିଏ ଘରେ ଯଦି ରହୁଛନ୍ତି, ଗୋଟେ ରୁମ୍ରେ ଆପଣଙ୍କ ବେଡ଼ରୁମ୍ର ଯେଉଁଟା ବାୟୁ କୋଣ, ବାୟୁ କୋଣ କେଉଁଟା ନା ଉତ୍ତର କାନ୍ଥ ପଶ୍ଚିମ କାନ୍ଥ ଯେଉଁ କୋଣରେ ମିଶେ, ସେଇଟା ହେଉଛି ଆପଣଙ୍କର ବାୟୁ କୋଣ। ତ ସେହି ବାୟୁ କୋଣରେ ସେଇ ଝିଅର ବସ୍ତ୍ର ନେଇକି ଆପଣ ଯେମିତି ହେଲେ ରଖିବା ବ୍ୟବସ୍ଥା କରନ୍ତୁ। ଏଇ ଇଣ୍ଟେନସନ୍ ସହ, ଏଇ ମ୍ୟାନିଫେଷ୍ଟେସନ୍ ସହ, ଏଇ ଚିନ୍ତା ସହ ଯେ ମୋ ଝିଅ ନିଶ୍ଚିନ୍ତ ଭାବରେ ଏଇ 3 ମାସ କି 6 3 ମାସ ସରି, ଆପଣ ଗୋଟେ ଚିନ୍ତା କରନ୍ତୁ, ଏଇ ବର୍ଷ ଭିତରେ ମୋ ଝିଅର ବାହାଘର ଖୁବ୍ ଭଲରେ ହେଇଯାଇଛି ଏବଂ ଝିଅ ଶାଶୁଘରେ ସୁଖରେ ସୁଖରେ ଅଛି। ଏଇ ବସ୍ତ୍ର ସବୁ ସେ ୟୁଜ୍ କରିବା ପାଇଁ ତା ଶାଶୁଘରକୁ ସାଙ୍ଗରେ ନେଇକି ଯାଉଛି। ଆପଣ ଇମାଜିନ୍ ବି କରନ୍ତୁ, ଝିଅ ଯେମିତି ଆଞ୍ଜୁଳି ଧରିକି ଘରୁ ବିଦାୟୀ ହେଇକି ଜୋଇଁ ସହିତ ଯାଏ, ଆପଣଙ୍କ ହାତରୁ ଚାଉଳ ମୁଠି ନେଇକି ଯାଏ, ଏସବୁ ପଜିଟିଭ୍ ଇମାଜିନ୍ କରନ୍ତୁ ଯେ ମୋ ଝିଅ କେମିତି ବାହାଘର ହେଉଛି, ସାଙ୍ଗସାଥି ଆସିଛନ୍ତି, ଜ୍ୱାଇଁ ସହିତ ବେଦୀରେ ବସିଛି, ଚାଉଳ ଆଞ୍ଜୁଳି ଧରି ଆପଣଙ୍କ ହାତରୁ ଆପଣ ତାକୁ ବିଦାୟ ଦେଉଛନ୍ତି। ବହୁତ ଖୁସିରେ ଝିଅଟି ତା ଘର ସଂସାରରେ ଯାଇକି ଘର ସଂସାର କରୁଛି। ଏଇଭଳି ସବୁ ଶୁଭ ଚିନ୍ତା ଆପଣ କରିକି ତାକୁ ପଠାଉଛନ୍ତି ବୋଲି ଆପଣ ଇମାଜିନ୍ କରନ୍ତୁ। କାରଣ ଯାହା ଆପଣ ଚିନ୍ତା କରିବେ ନିଶ୍ଚିନ୍ତ ସେଇଟା ଆସିବ ଏବଂ ସେଇ ଚିନ୍ତାଟାକୁ କଣ୍ଟିନ୍ୟୁ ଆପଣ ଯେତେବେଳେ ବସୁଛନ୍ତି, ଦିନକୁ ଥରେ ଅଧେ ହଉ ପଛେ ଇମାଜିନ୍ କରନ୍ତୁ, ମୋ ଝିଅ ଏଇ ବର୍ଷକ ଭିତରେ ଭଲରେ ଭଲରେ ତା ଶାଶୁଘରକୁ ଯାଇଛି। ଏହା ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ରିମେଡ଼ିଜ୍ ରହୁଛି, ପ୍ରତ୍ୟେକ ଦିନ କିଛି ପାଣି ଆପଣ ନିଜେ ଗ୍ଲାସ୍ରେ ଧରନ୍ତୁ ବା ବୋଟଲରେ ଧରନ୍ତୁ। ବୋଟଲରେ ଯଦି ଧରିବେ ତା ଠିପି ଖୋଲିକି, ଗ୍ଲାସ୍ରେ ଯଦି ଧରିବେ ହାତରେ, ତାକୁ ନିଜ ଆଖିରେ ଚାହିଁକି, ମୋର ଏଇଟା ମ୍ୟାଜିକ୍ ୱାଟର୍, ମୋ ଝିଅର ବାହାଘର ବର୍ଷକ ଭିତରେ ଠିକ୍ ହେଇକି ସେ ଭଲରେ ଭଲରେ ଶାଶୁଘରେ ଅଛି, ତା'ର ବାହାଘର ହେଇସାରିଛି, ସେ ବହୁତ ଖୁସିରେ ଅଛି, ମୁଁ ତା'ର ଖୁସି ଦେଖୁଛି, ଶାଶୁଘରେ ସେ ଭଲରେ ଚଳୁଛି, ତାକୁ ଭଲ ସପୋର୍ଟ ବି ମିଳିଛି। ଏଇଭଳି ଭାବରେ ଆପଣ ପଜିଟିଭ୍ ଚିନ୍ତା କରିକି ସେଇ ଯେଉଁ ଜଳକୁ ଆପଣ ଝିଅକୁ ପିଇବାକୁ ଦିଅନ୍ତୁ ଏବଂ ନିଜ ପାଇଁ ମଧ୍ୟ ଗୋଟେ ଗ୍ଲାସ୍ ବା ଗୋଟେ ବୋଟଲ ସେଇଭଳି ଭାବରେ ଆପଣ ଅନେଇକି, ଆସନ୍ତା ବର୍ଷକ ଭିତରେ ମୋ ଝିଅର ବାହାଘର ଖବର ମୋତେ ମିଳିଛି, ମୋ ଝିଅ ଶାଶୁଘରେ ଖୁବ୍ ଭଲରେ ଭଲରେ ରହିବାର ମୋ ନିଜ ଆଖିରେ ମୁଁ ଦେଖିପାରୁଛି। ଏଇ କଥା ଆପଣ ଚିନ୍ତା କରି ନିଜେ ମଧ୍ୟ ଜଳ ପିଅନ୍ତୁ। ଆପଣଙ୍କ କାମ ହେଇଯିବ ବୋଲି ମା ମୁଁ ବିଶ୍ୱାସ କରୁଛି। ଧୈର୍ଯ୍ୟ ଧରନ୍ତୁ, ରିମେଡ଼ିଜ୍ କରନ୍ତୁ, 100% କାମ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ତାଠୁ ଅଧିକା ଆପଣମାନେ ସୁଖରେ ରୁହନ୍ତୁ।